ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଏହି ଅବସରରେ ଓୟୁଏଟି ତରଫରୁ ଗୃହପାଳିତ ପ୍ରାଣୀଙ୍କ ପାଇଁ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ। ଗୃହପାଳିତ ପଶୁମାନଙ୍କୁ ନେଇ ବା ପ୍ରାଣୀମାନଙ୍କୁ ନେଇ ର୍ୟାମ୍ପ ୱାର୍କରେ ଚାଲିଛନ୍ତି ମାଲିକମାନେ। ନିଜ ନିଜର ଗୃହପାଳିତ ପଶୁକୁ ସାଙ୍ଗରେ ନେଇଛନ୍ତି ଆଉ ର୍ୟାମ୍ପରେ ଚାଲିଛନ୍ତି ମିକି, ଜାରା, ଡାନି, ଜେନିଫର ଆଉ ଗୋଲ୍ଡି। ଏମାନେ ସମସ୍ତେ ମଡେଲ, କିନ୍ତୁ ଏମାନେ ନିଆରା ମଡେଲ, କାରଣ ବିଭିନ୍ନ ପ୍ରଜାତିର କୁକୁର ଏମାନେ। ଓୟୁଏଟି ତରଫରୁ ଆରମ୍ଭ ହୋଇଥିଲା ପେଟ୍ ଶୋ। ଏଥିରେ ଭାଗ ନେଇଛନ୍ତି ବିଭିନ୍ନ ପ୍ରଜାତିର କୁକୁର। ସୁସ୍ଥ ପ୍ରାଣୀ ଜଗତ ପାଇଁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ନିଜ ନିଜର ଗୃହପାଳିତ ପଶୁ, ଏପରିକି ଘୋଡ଼ା ଏବଂ ଅନ୍ୟ ପଶୁଙ୍କୁ ନେଇ ମଧ୍ୟ ଏ ଶୋ ଆରମ୍ଭ କରାଯାଇଛି। ମିନପିନ୍, Italian, Pekingese, German Shepherd, Labrador, Bulldog, Golden Retriever, Doberman ଭଳି କୁକୁର ସବୁକୁ ଯେଉଁମାନେ ପାଳିଛନ୍ତି, ସେମାନେ ସେମାନଙ୍କୁ ନେଇଥିଲେ ଆଉ ନିଜ ନିଜର କୁକୁର ମାଧ୍ୟମରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରାଇଛନ୍ତି। କୁକୁର ଯେହେତୁ ମଣିଷର ଅତି ବିଶ୍ୱସ୍ତ ପ୍ରାଣୀ, ତେଣୁ ତାର ଯତ୍ନ ନେବା ଉଚିତ। ଖରାଦିନେ କେମିତି ଏମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯିବ, ତା ସହିତ କେବଳ ଗୃହପାଳିତ ପଶୁ ନୁହେଁ, ବାହାରେ ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି, କୁକୁର ଅଛନ୍ତି, ସେମାନଙ୍କୁ କେମିତି ପିଇବା ପାଣି ଯୋଗାଇ ଦିଆଯିବ, ବାହାରେ ପାଣି ପାତ୍ର କେମିତି ରଖାଯିବ, ସେ ସମ୍ପର୍କରେ ମଧ୍ୟ ବାର୍ତ୍ତା ଦିଆଯାଇଛି।
Once again, it's a very friendly dog. Can I pet it? That's a Rottweiler, excellent specimen of
କୁକୁରମାନଙ୍କୁ ନେଇ ର୍ୟାମ୍ପ ୱାର୍କ ଅନୁଷ୍ଠିତ ହୋଇଛି।
Start adopting pets like this. ଇଏ ଆଜ୍ଞା ଆମର କମ୍ପିଟିସନରେ ଲାବ୍ରାଡର, ଜର୍ମାନ ସେଫର୍ଡ ଯୋଉଠି ଥିଲେ।
ସେମାନଙ୍କୁ ସ୍ୱତନ୍ତ୍ର ପୋଷାକ ମଧ୍ୟ ପିନ୍ଧାଯାଇଛି। ପେଟ୍ ୱାକ୍ ଶୋ। ଓୟୁଏଟିର ପେଟ୍ ଶୋରେ ଭାଗ ନେଇଛନ୍ତି ବିଭିନ୍ନ ପ୍ରଜାତିର କୁକୁର। ଆଜି ବିଶ୍ୱ ବନ୍ୟପ୍ରାଣୀ ଚିକିତ୍ସା ଦିବସ। Odisha University of Agriculture and Technology ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଏବଂ ଯୋଉ ପାର୍ଟିସିପେଣ୍ଟସ୍ ମାନେ ଏଠି
That's a cosmetic surgery. Can I also breed ଯୋଉଟା କି ମାନେ
ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଆମର ପ୍ରଥମ ଅବଜେକ୍ଟିଭ ହେଲା ଯେ ଆମେ କେମିତି ଏ ପବ୍ଲିକରେ ଭେଟନାରିଆନ୍ସ ମାନଙ୍କର କ'ଣ ରହିଛି ସେବା, ସ୍ପେସିଫିକାଲି ପେଟ୍ ଓନର୍ସ ହଉ, ଚାଷୀ ଭାଇମାନଙ୍କ ପାଇଁ ହଉ, କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ହଉ, କିମ୍ବା ଭାରତର ଅର୍ଥନୀତି ପାଇଁ ହଉ। ଇଏ ହେଉଛି ଗୋଟେ ଦିନ ଯେଉଁଦିନ କି ଆମେ ସମସ୍ତଙ୍କୁ ଜଣାଇବା ଦରକାର ଯେ ଭେଟନାରୀ ସର୍ଭିସର କ'ଣ ଇମ୍ପୋର୍ଟାନ୍ସ ରହିଛି। ସେଥିପାଇଁ ଆଜିକା ଦିନରେ ଆମର ଗୋଟେ ରାଲି, ଯେଉଁଥିରେ କି ଆନିମଲ୍ ୱେଲଫେୟାର, ତା ସାଙ୍ଗରେ ଭେଟନାରୀ ହେଲ୍ଥ ସର୍ଭିସ ଏବଂ ଆନିମଲ୍ ହଜବାଣ୍ଡରୀ ଆକ୍ଟିଭିଟିଜ୍ ଉପରେ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଏହା ସହିତ ଆମେ ଗୋଟେ ପେଟ୍ ୱାକ୍ ମଧ୍ୟ ଆଜି ଆୟୋଜନ କରିଛୁ, ଯେଉଁଥିରେ କି ପେଟ୍ ଓନର୍ସ ମାନେ ମଧ୍ୟ ସେମାନେ ସେଥିରେ ବହୁତ ଆନନ୍ଦିତ ହୋଇଛନ୍ତି ଯେ ଯାଇ ହଉ ଆମେ ତାଙ୍କୁ ଗୋଟେ ସମ୍ମାନିତ କରିଛୁ। ପେଟ୍ ଓନର୍ସ ଏବଂ ଯେଉଁମାନେ ପେଟ୍ ଲଭର୍ସ, ଏଇଟା ଗୋଟେ mission to attract the public for specifically to love the pets, to take care of the pets.
29 April ଯେଉଁଟା ପ୍ରତ୍ୟେକ ବର୍ଷ ତାକୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଭାବରେ ତାକୁ ପାଳନ କରାଯାଏ। ତେଣୁକରି ପ୍ରାଣୀ ଚିକିତ୍ସା ତ ଗୋଟେ କଥା, ଯେତେବେଳେ ବି ଯେଉଁଠି ଆମେ ଗୋଟେ ସେମିତି ଜନ୍ତୁ ଜୁନ୍ତା ଦେଖୁଛେ, କେଉଁଠି ପଡ଼ିଛନ୍ତି, କଣିଛନ୍ତି, ତାକୁ ଆଣିକି କେମିତି ତା ଜୀବନଦାନ ଦେବାଟା, ସେଇଟା ବି ଆମର କର୍ତ୍ତବ୍ୟ। ଆଉ ଆମେ ସବୁବେଳେ ମଣିଷତ୍ୱଟାକୁ ଆମେ ରିଲେଟ୍ କରିଦେଉ ମଣିଷଙ୍କ ସାଙ୍ଗରେ, କିନ୍ତୁ ମଣିଷତ୍ୱଟା ଖାଲି ମଣିଷଙ୍କ ସହିତ ନୁହେଁ, ଏ ସୃଷ୍ଟିର ପ୍ରତ୍ୟେକ ଜିନିଷ ସାଙ୍ଗରେ ରହିଛି। ତେଣୁକରି ତାର ଗୋଟେ ଅନନ୍ୟ ଅବଦାନ ସୃଷ୍ଟିର ଏଇ ଜୀବଜନ୍ତୁ କୁହନ୍ତୁ, ପକ୍ଷୀ କୁହନ୍ତୁ, ଏମାନେ। ତେଣୁକରି ମୁଁ କହିବି ସେମାନଙ୍କ ପ୍ରତି ବି ଟିକେ ମାନବିକତା ରହୁ ମଣିଷମାନଙ୍କର। ଆଉ ଏବେ ଯେଉଁ ପ୍ରକାରର ଗରମ ଆସିଛି, ସେ ଗରମରେ ମୁଁ କହିବି ସମସ୍ତେ ଟିକେ ଘର ଆଗରେ ଗୋଟେ ଛୋଟ ଜାଗାରେ ଟିକେ ପାଣି ରଖନ୍ତୁ। ଆଟଲିଷ୍ଟ ଗାଈ ଗୋରୁ ହୁଅନ୍ତୁ, କୁକୁର ହୁଅନ୍ତୁ ବା ଚଢ଼େଇ ହୁଅନ୍ତୁ, ଟିକେ ପାଣି ପାଇକି ତାଙ୍କର ଜୀବନଟା ବଞ୍ଚିଯାଉ, ଏତିକି ମୋର ଅନୁରୋଧ। ଆଉ ଏଇ ଛୋଟ ଗେସ୍ଚରଟା ଆଗ ପ୍ରଥମେ ଆମେ ଦେଖେଇବା ଦରକାର।